ବର୍ତ୍ତମାନ ସିଧାସଳଖ ଯିବା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଝାରପଡ଼ା ପୂଜା ମଣ୍ଡପରେ ପହଞ୍ଚିଛନ୍ତି। ସେଠି ତାଙ୍କୁ ସ୍ୱାଗତ ଦିଆଯାଉଛି। ଆପଣ ଦେଖନ୍ତୁ, ସ୍ୱାଗତ ଜଣାଇ ପାଛୋଟି ନିଆଯାଉଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେନ୍ଦୁଝର ଗସ୍ତରେ ଥିଲେ ଏବଂ କେନ୍ଦୁଝର ପରେ କଟକ, କଟକ ପରେ ବର୍ତ୍ତମାନ ଦେଖୁଛନ୍ତି ଆପଣ ଝାରପଡ଼ା ପୂଜା ମଣ୍ଡପରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ସିଧାସଳଖ ସେଠି ତାଙ୍କୁ କିଭଳି ଭାବରେ ପାଛୋଟି ନିଆଯାଉଛି, ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଇ, କାରଣ ଆଜି ମଣ୍ଡପରେ ବିଜୟା ଦଶମୀ। ଏହି ଅବସରରେ ମଣ୍ଡପରେ ମାଙ୍କୁ ଦର୍ଶନ କରିବା ପାଇଁ ଏବଂ ରାଜ୍ୟବାସୀଙ୍କର ହିତ କାମନା ପାଇଁ ଯାଇଛନ୍ତି ମୋହନ ଚରଣ ମାଝୀ ଏବଂ ସିଧାସଳଖ ପହଞ୍ଚିଛନ୍ତି ଝାରପଡ଼ା ପୂଜା ମଣ୍ଡପରେ। ଆପଣ ଦୃଶ୍ୟ ଦେଖୁଛନ୍ତି, ସୁରକ୍ଷା ବ୍ୟବସ୍ଥା ବି କଡ଼ାକଡ଼ି କରାଯାଇଛି। ସୁରକ୍ଷା ବ୍ୟବସ୍ଥା ଭିତରେ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି ଏବଂ ଏହା ଭିତରେ ଝାରପଡ଼ା ପୂଜା ମଣ୍ଡପରେ ଦର୍ଶନ କରୁଛନ୍ତି ଏବଂ ଝାରପଡ଼ା ପୂଜା ମଣ୍ଡପ ନିଶ୍ଚିତ ଭାବରେ ଗୋଟିଏ ବିରାଟ ଆୟୋଜନ ବି କରାଯାଇଛି ଏଥିପାଇଁ ଏବଂ ଇଏ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ପହଞ୍ଚିବାର। ରାଜଧାନୀର ବିଭିନ୍ନ ପୂଜା ମଣ୍ଡପ ବୁଲୁଛନ୍ତି ମୁଖ୍ୟମନ୍ତ୍ରୀ। ଏ ହିସାବରେ ଯଦି ଦେଖିବା, ମଣ୍ଡପରେ ବର୍ତ୍ତମାନ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ। ପବିତ୍ର ବିଜୟା ଦଶମୀ ଅବସରରେ ମାଙ୍କୁ ଦର୍ଶନ କରୁଛନ୍ତି ମୁଖ୍ୟମନ୍ତ୍ରୀ। ଆପଣ ଦେଖୁଛନ୍ତି, ରାଜ୍ୟବାସୀଙ୍କର ମଙ୍ଗଳ କାମନା କରିବା ସହିତ ମାଙ୍କର ଦର୍ଶନ ମୁଖ୍ୟମନ୍ତ୍ରୀ କରୁଛନ୍ତି ଏବଂ ତାଙ୍କ ସହିତ ଅନ୍ୟାନ୍ୟ ନେତୃବୃନ୍ଦ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, କର୍ମକର୍ତ୍ତା, ନେତା, କର୍ମୀ ଉପସ୍ଥିତ ମଧ୍ୟ ରହିଛନ୍ତି ଏବଂ ସିଧାସଳଖ ଆପଣ ଦେଖୁଛନ୍ତି ଏ ଚିତ୍ର, ପବିତ୍ର ବିଜୟା ଦଶମୀ ଅବସରରେ ପୂଜା ମଣ୍ଡପରୁ ସିଧା ଦୃଶ୍ୟ। ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି ଏବଂ କିଛି ଦିନ ପୂର୍ବରୁ ଯଦି ଦେଖିବା, କେନ୍ଦୁଝର ଯାଇଥିଲେ ମୁଖ୍ୟମନ୍ତ୍ରୀ ଏବଂ ସେଠାରେ ତାଙ୍କର ଜନ୍ମ ମାଟିରେ ପହଞ୍ଚି ସେଠାରେ ମଧ୍ୟ ପୂଜାର୍ଚ୍ଚନା କରିଥିଲେ। ଏହାପରେ କଟକରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ବିରାଟ କାର୍ଯ୍ୟକ୍ରମ ରହିଥିଲା। ବ୍ୟାପକ କାର୍ଯ୍ୟକ୍ରମରେ କଟକରେ ମଧ୍ୟ ଯୋଗ ଦେଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବର୍ତ୍ତମାନ ରାଜଧାନୀର ବିଭିନ୍ନ ପୂଜା ମଣ୍ଡପ ଗୁଡ଼ିକ ମୁଖ୍ୟମନ୍ତ୍ରୀ ବୁଲୁଛନ୍ତି ଏବଂ ଦେଖୁଥିବେ ଜଗନ୍ନାଥ ପ୍ରଧାନଙ୍କୁ ଆପଣ ଦେଖିପାରୁଛନ୍ତି ଏବଂ ତମାମ ବିଜେପିର ନେତୃବୃନ୍ଦ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରୁଛନ୍ତି। ମଣ୍ଡପର କାର୍ଯ୍ୟକର୍ତ୍ତା, କର୍ମକର୍ତ୍ତା ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ମନ୍ତ୍ର ପାଠ, ବେଦ ପାଠରେ କମ୍ପୁଛି ପୂଜା ମଣ୍ଡପ, କାରଣ ଆଜି ବିଜୟା ଦଶମୀ। ମାଙ୍କର ଦଶମୀର ନୀତିକାନ୍ତି ପୂଜାର୍ଚ୍ଚନା ଜାରି ରହିଛି ଏବଂ ଏହାପରେ ମାଙ୍କର ଶେଷ ପୂଜା, ଭସାଣି ଉତ୍ସବ, ଏହାପରେ ରାବଣ ପୋଡ଼ି, ଏ ତମାମ କାର୍ଯ୍ୟକ୍ରମ ମଧ୍ୟ ରହିଛି। ସନ୍ଧି ପୂଜା, ମାଙ୍କର ଦଶମୀ ପୂଜା ବର୍ତ୍ତମାନ ଚାଲିଛି ଏବଂ ୟା ଭିତରେ ନୀତି ନିର୍ଘଣ୍ଟ ହିସାବରେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି ଏବଂ ୟା ଭିତରେ ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିଛନ୍ତି ଏବଂ ମାଙ୍କର ଦର୍ଶନ କରୁଛନ୍ତି। ଆପଣ ଦୃଶ୍ୟ ଦେଖୁଛନ୍ତି ଏବଂ ବିଜେପିର ଅନେକ ନେତୃବୃନ୍ଦ ମଧ୍ୟ ଉପସ୍ଥିତ ଅଛନ୍ତି ଏହି ଅବସରରେ ଏବଂ ମଣ୍ଡପର ଅନେକ କାର୍ଯ୍ୟକର୍ତ୍ତା ବା କର୍ମକର୍ତ୍ତା ତମାମ ଯୋଡ଼ି ହୋଇଛନ୍ତି। ସମୀକ୍ଷା ପଟ୍ଟନାୟକ ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ସମୀକ୍ଷା, ବିଭିନ୍ନ ମଣ୍ଡପ, ପୂଜା ମଣ୍ଡପ ଗୁଡ଼ିକ ବୁଲୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ସିଧାସଳଖ ରାଜ୍ୟବାସୀଙ୍କର ମଙ୍ଗଳ କାମନା କରୁଛନ୍ତି, କେମିତି ଦେଖୁଛନ୍ତି?
ନିହାତି ଭାବରେ ଦେଖନ୍ତୁ, ଆଜି ସକାଳୁ ତାଙ୍କର ଗୋଟିଏ ଇଏ ଜାରି ହେଇଥିଲା, ଆଡଭାଇଜରୀ ଜାରି ହେଇଥିଲା କୋଉ କୋଉ ମଣ୍ଡପକୁ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରଥମେ ଆସିଥିଲେ ଯୋଉ ବଢେଇବାଙ୍କ ଛକରେ ଅଛି ତିନିମୁଣ୍ଡିଆ, ସେ ସେଇଠି ଥିବା ମା ଦୁର୍ଗାଙ୍କୁ ଦର୍ଶନ କରିବା ପାଇଁ ଆସିଲେ ଏବଂ ସାରା ରାଜ୍ୟବାସୀଙ୍କର ମଙ୍ଗଳ କାମନା କରିବା ପାଇଁ ପୂଜା ଅର୍ଚ୍ଚନା ମଧ୍ୟ କଲେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଆଜି ସେ ପ୍ରାୟ 12ଟି ମଣ୍ଡପ ବୁଲିବାର କାର୍ଯ୍ୟକ୍ରମ ରହିଛି। ପ୍ରଥମେ ଯିବେ ଗଲେ ବଢେଇବାଙ୍କ, ତାପରେ ଗୋସାଣୀଶ୍ୱର, ତାପରେ ଯିବେ ପୁରୁଣା ଷ୍ଟେସନ ବଜାର, ଝାରପଡା, ରସୁଲଗଡ ଏବଂ ନୟାପଲ୍ଲୀ ଏବଂ ସର୍ବଶେଷରେ ଶହୀଦନଗର ପୂଜା ମଣ୍ଡପରେ ବୁଲି ଫେରିବାର କାର୍ଯ୍ୟକ୍ରମ ରହିଛି। ତେଣୁ ଇଏ ମୋଟାମୋଟି ଭାବେ ଗୋଟିଏ ମୁଖ୍ୟମନ୍ତ୍ରୀଙ୍କର ଯୋଉଭଳି ଭାବରେ ଦର୍ଶନ କରିବାର ଗସ୍ତ ରହିଥିଲା, ପ୍ରାୟ ସମସ୍ତେ ବିଜେପିର ନେତୃବୃନ୍ଦ ସେ ସାମିଲ ହେଇଥିଲେ। ସେ ଦେଶର ମଙ୍ଗଳ ତଥା ରାଜ୍ୟର ମଙ୍ଗଳ କାମନା କରି ସେ ମା ଦୁର୍ଗାଙ୍କ ପାଖରେ ଆଶିଷ ନେଲେ। ଯେହେତୁ ଆଜି ବିଜୟା ଦଶମୀ ଅଛି ଏବଂ ଶେଷ ଦିନ ଆଜି, ନିହାତି ଭାବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୁଲିଲେ ଏବଂ ସମସ୍ତଙ୍କୁ ଆଶ୍ୱାସନା ଦେଲେ ନିଶ୍ଚିତ ଭାବରେ ରାଜ୍ୟରେ ଶାନ୍ତି ଶୃଙ୍ଖଳା ରହିବ ଏବଂ ସମସ୍ତେ ସୁରକ୍ଷିତ ରହିବେ ଏବଂ ଯାହା ଯେତେବେଳେ ଦରକାର ସେ ସମସ୍ତଙ୍କ ପାଇଁ କରିବେ। ଯଦିଓ ସେ ମାନେ ଭର୍ବାଲି ବାଇଟ୍ ଦେଇନାହାନ୍ତି, ତଥାପି ଏକଥା ସେ ଠାକୁରଙ୍କ ପାଖରେ ସ୍ମରଣ କରିଥିବା କଥା କହିଛନ୍ତି। ତ ମୋଟାମୋଟି ଭାବେ ଇଏ ଥିଲା ପୁରା ଚିତ୍ର। ବର୍ତ୍ତମାନ ସେ ପୁରୁଣା ଭୁବନେଶ୍ୱର ଷ୍ଟେସନରେ ଥିବା ମଣ୍ଡପକୁ ଯିବେ ଏବଂ ସେଠାରୁ ସେ ସିଧାସଳଖ ଯିବେ ଝାରପଡା, ଯୋଉଠି ରହିଛି ମେଳନ ପଡିଆରେ ଦୁର୍ଗା ମଣ୍ଡପ। ତେଣୁ ମୋଟାମୋଟି ଭାବେ ଇଏ ଚିତ୍ର ଆପଣ ଦେଖିପାରୁଥିଲେ ଭୁବନେଶ୍ୱର ବିଭିନ୍ନ ପୂଜା ମଣ୍ଡପ ବୁଲିବାର ମୁଖ୍ୟମନ୍ତ୍ରୀଙ୍କର ଭିଜିଟ। ମୋନିକା।
ଓକେ, ବର୍ତ୍ତମାନ ଆମେ ଯେଉଁ ଚିତ୍ର ଦେଖୁଛୁ ଏଥିରେ ଭାରତୀୟ ଜନତା ପାର୍ଟିର ଅନେକ ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ବାବୁ ସିଂଙ୍କ କଥା କୁହନ୍ତୁ, ଆପଣ ସମୀର ମହାନ୍ତିଙ୍କ କଥା କୁହନ୍ତୁ, ଜଗନ୍ନାଥ ପ୍ରଧାନ ମଧ୍ୟ ଅଛନ୍ତି ଏବଂ ତମାମ ବିଜେପିର କାର୍ଯ୍ୟକର୍ତ୍ତାଙ୍କ ଗହଣରେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି ଏବଂ ମଣ୍ଡପ ତରଫରୁ ଭେଟି ଦିଆଯାଉଛି। ଆପଣ ଦୃଶ୍ୟ ଦେଖୁଛନ୍ତି ଦର୍ଶକ ବନ୍ଧୁ, ମଣ୍ଡପ ତରଫରୁ ଭେଟି ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଛି ଏକ ପ୍ରତିମା ଏବଂ ବ୍ୟାପକ ଶୁଭେଚ୍ଛା ଜଣାଯାଇଛି, ମୁଖ୍ୟମନ୍ତ୍ରୀ ପାଛୋଟି ନିଆଯାଇଛି। ଏବଂ ଏହା ପରବର୍ତ୍ତୀ କାର୍ଯ୍ୟକ୍ରମ ସମୀକ୍ଷା କୋଉଠି ରହିଛି, କୋଉ ମଣ୍ଡପ ଯିବାର କିଛି ସୂଚନା ରହିଛି?
ଏ ଓଲ୍ଡ ଟାଉନ ଏରିଆରୁ ବାହାରିଲା ପରେ ସିଧାସଳଖ ସେ ପୁରୁଣା ଷ୍ଟେସନ ବଜାରରେ ଯୋଉ ରହିଛି ଦୁର୍ଗା ମଣ୍ଡପ ବା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା କରାଯାଉଛି ସେଠାକୁ ଯିବେ। ତାପରେ ପରେ ମେଳନ ପଡିଆ ଝାରପଡା ଯିବେ। ଝାରପଡାରୁ ବାହାରି ସିଧାସଳଖ ବମିଖାଲ ଯିବେ। ବମିଖାଲରୁ ନୟାପଲ୍ଲୀ ପୂଜା ମଣ୍ଡପ ଯାଇକି ପୁଣି ଥରେ ଶହୀଦନଗର ଫେରିବାର କାର୍ଯ୍ୟକ୍ରମ ରହିଛି। ଯାହା କୁହାଯାଉଛି ପ୍ରାୟ ଭୁବନେଶ୍ୱର 12ଟି ପୂଜା ମଣ୍ଡପ ବୁଲିବାର କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର। ମୋନିକା।
ଓକେ, ପୂର୍ବରୁ ଯଦି ଦେଖିବା କେନ୍ଦୁଝର ମୁଖ୍ୟମନ୍ତ୍ରୀ ଯାଇଥିଲେ, ତାଙ୍କ ଜନ୍ମ ମାଟିକୁ ପହଞ୍ଚିଥିଲେ ଏବଂ ସେଠି ମଧ୍ୟ ପୂଜାର୍ଚ୍ଚନା ସାମିଲ ହୋଇଥିଲେ। ତାପରେ କଟକ, ବର୍ତ୍ତମାନ ଭୁବନେଶ୍ୱର, ଏଇ ପ୍ରତ୍ୟେକଟି ପୂଜା ମଣ୍ଡପରେ ମୁଖ୍ୟମନ୍ତ୍ରୀ ବୁଲିବା, ପୂଜା ମଣ୍ଡପ ଦର୍ଶନ କରିବା ଗୋଟେ ନିଆରା ପ୍ରତିଛବି ମଧ୍ୟ ସୃଷ୍ଟି କରୁଛି ଯେ ମୁଖ୍ୟମନ୍ତ୍ରୀ ସିଧାସଳଖ ଆସୁଛନ୍ତି, ସାଧାରଣ ଜନତାଙ୍କ ଗହଣରେ ସାମିଲ ରହୁଛନ୍ତି ଏବଂ ରାଜ୍ୟବାସୀଙ୍କ ହିତ ଉଦ୍ଦେଶ୍ୟରେ, ମଙ୍ଗଳ ଉଦ୍ଦେଶ୍ୟରେ ମଣ୍ଡପ ଗୁଡ଼ିକ ବୁଲୁଛନ୍ତି, ମାଙ୍କ ଦର୍ଶନ କରୁଛନ୍ତି, ଆଶିଷ କାମନା କରୁଛନ୍ତି। କେମିତି ଦେଖୁଛନ୍ତି ପୁରା ଚିତ୍ରକୁ?
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ସେ ରାଜ୍ୟର ମୁଖିଆ ତ ନିହାତି ଭାବରେ ସବୁବେଳେ ଚାହିଁବେ ତାଙ୍କ ରାଜ୍ୟ କିଭଳି ଭାବରେ ସୁରକ୍ଷିତ ରହୁ। ନାରୀ ନିର୍ଯାତନା କଥାଠାରୁ ଆରମ୍ଭ କରନ୍ତୁ କି ଶିଶୁ ନିର୍ଯାତନା କଥା ଆରମ୍ଭ କରନ୍ତୁ ବା କୌଣସି ଯୋଜନା କଥା ଆରମ୍ଭ କରନ୍ତୁ, ସମସ୍ତେ କିଭଳି ସୁଫଳ ପାଇପାରିବେ ଏବଂ ସମସ୍ତେ କିଭଳି ଖୁସିରେ ରହିବେ। ଯେତେବେଳେ ରାଜା ଖୁସିରେ ରହିବ, ପ୍ରଜା ନିହାତି ଭାବରେ ଖୁସିରେ ରହିବେ। ତେଣୁ ସିଏ ରାଜ୍ୟର ହେଲେ ରାଜା, ତେଣୁ ସିଏ ଯାହା ପରିଚାଳନା କରିବେ ଆମେ ସମସ୍ତେ ସେଥିରେ ନିହାତି ଭାବରେ ଫାଇଦା ପାଇପାରିବୁ ଏବଂ ସମସ୍ତେ ତାର ସୁଯୋଗ ନେଇପାରିବୁ। ତେଣୁ ସେ ଆଜି ଯେହେତୁ ମା ଦୁର୍ଗାଙ୍କର ଦଶମୀ ତିଥି ଏବଂ 5 ଦିନ ଧରି ମା ଦୁର୍ଗା ପୂଜା ପାଇଲେଣି ଏବଂ ଆଜି ହଉଛି ଅନ୍ତିମ ଦିନ ବିଜୟା ଦଶମୀ, ତେଣୁ ମାଙ୍କର ପୂଜା ଅର୍ଚ୍ଚନା କରିବା ପାଇଁ ସେ ନିହାତି ଭାବରେ ବିଭିନ୍ନ ମଣ୍ଡପ ଗୁଡିକ ବୁଲୁଛନ୍ତି ଏବଂ ରାଜ୍ୟବାସୀଙ୍କର ଆଶିଷ କାମନା କରୁଛନ୍ତି କେମିତି ରାଜ୍ୟବାସୀ ଖୁସିରେ ରହିବେ। ଗୋଟିଏ ମନ୍ତ୍ର, କିଭଳି ଭାବରେ ରାଜ୍ୟବାସୀ ଖୁସିରେ ରହିବେ ଏବଂ ତାଙ୍କର ବି କୌଣସି ତାଙ୍କ ଉପରକୁ ବା ମନ୍ତ୍ରିମଣ୍ଡଳ ଉପରକୁ କୌଣସି ବିପତ୍ତି ନ ଆସୁ, ସବୁ ସୁରୁଖୁରୁରେ କାମ ହେଇଯାଉ। ତେଣୁ ସେ ଏ ଆଶିଷ ମାଗିଛନ୍ତି ଏବଂ ଜଗତର କଲ୍ୟାଣ ହଉ ଏ ଆଶିଷ ମଧ୍ୟ ସେ ମାଗିଛନ୍ତି ଏବଂ ପୂଜା ମଣ୍ଡପ ତରଫରୁ ତାଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଉଛି।
ବିଲକୁଲ।
ଯେହେତୁ ମୁଖ୍ୟମନ୍ତ୍ରୀ।
ଓକେ, ନିଶ୍ଚିନ୍ତ ଭାବରେ ସମୀକ୍ଷା, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଯଦିଓ ଲଘୁଚାପ ବର୍ଷାର ପ୍ରଭାବ ଜାରି ରହିଛି, ମଣ୍ଡପ ଗୁଡ଼ିକରେ ଭିଡ଼ କମିଛି, ଦର୍ଶକଙ୍କର ଯେଉଁଭଳି ଭାବରେ ଆଗ୍ରହ ଉତ୍ସାହ ରହିଛି, ବର୍ଷା ତାକୁ ଫିକା ପକାଇଛି, କିନ୍ତୁ ୟା ଭିତରେ ବି ଯେଉଁମାନେ ଯାଉଛନ୍ତି ପୂଜା ବୁଲିବା ପାଇଁ, ମଣ୍ଡପ ବୁଲିବା ପାଇଁ, ସେମାନେ ମଧ୍ୟ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରୁଛନ୍ତି। ପୂଜା ମଣ୍ଡପ ଗୁଡ଼ିକ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଉ ଏ ହିସାବରେ କିଛି ବ୍ୟବସ୍ଥାରେ ତ୍ରୁଟି ରହିଛି କି, ସୁରକ୍ଷା ବ୍ୟବସ୍ଥା କିଛି ଢିଲା ରହିଛି କି, ଏ ତମାମ ପ୍ରସଙ୍ଗ ମଧ୍ୟ ମୁଖ୍ୟମନ୍ତ୍ରୀ ପଚାରି ବୁଝିଛନ୍ତି। ଏ ଅବସରରେ ସିଧାସଳଖ ମଣ୍ଡପରେ ଦର୍ଶନ ମଧ୍ୟ କରିଛନ୍ତି। ରାଜଧାନୀର ବିଭିନ୍ନ ପୂଜା ମଣ୍ଡପରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ବୁଲୁଛନ୍ତି। ପବିତ୍ର ବିଜୟା ଦଶମୀ ଏ ଅବସରରେ ମୁଖ୍ୟମନ୍ତ୍ରୀ ରାଜଧାନୀର ବ୍ୟାପକ ବ୍ୟବସ୍ଥା ସହିତ ମଣ୍ଡପଗୁଡ଼ିକରେ କେମିତି କ'ଣ ଆୟୋଜନ ଚାଲିଛି, କ'ଣ କେମିତି ବ୍ୟବସ୍ଥା କରାଯାଇଛି, ଉଦ୍ଦେଶ୍ୟ ରହୁଛି ବିଭିନ୍ନ ମଣ୍ଡପ ବୁଲିବାର ଏହା ହିଁ ଯେ କେଉଁ ମଣ୍ଡପରେ କେମିତି ବ୍ୟବସ୍ଥା କରାଯାଇଛି, କୌଣସି ପ୍ରକାର ତ୍ରୁଟି ମଣ୍ଡପ ଆୟୋଜକ କର୍ମକର୍ତ୍ତାଙ୍କ ତରଫରୁ କରାଯାଇଛି କି, ଭକ୍ତମାନେ ଶୃଙ୍ଖଳାର ସହିତ ଦର୍ଶନ କରିପାରୁଛନ୍ତି କି ନାହିଁ, ସୁରକ୍ଷା ବ୍ୟବସ୍ଥାରେ କିଛି ତ୍ରୁଟି ରହିଯାଇଛି କି, ଏ ତମାମ ପ୍ରସଙ୍ଗରେ ବର୍ତ୍ତମାନ ଅନୁଧ୍ୟାନ ବି କରୁଛନ୍ତି ମୁଖ୍ୟମନ୍ତ୍ରୀ ଏ ଅବସରରେ। କାରଣ ଏ କାର୍ଯ୍ୟ ରାଜ୍ୟର ମୁଖିଆ ହିସାବରେ ମୁଖ୍ୟମନ୍ତ୍ରୀ ଗୋଟେ ଗୁରୁ ଦାୟିତ୍ୱ ରହୁଛି। ମଣ୍ଡପ ଗୁଡ଼ିକ କିଛି ନିର୍ଦ୍ଧାରିତ ନିର୍ଦ୍ଦିଷ୍ଟ ମଣ୍ଡପ, ଯେଉଁ ଯେଉଁ ମଣ୍ଡପରେ ମୁଖ୍ୟମନ୍ତ୍ରୀଙ୍କ ବୁଲିବା ପାଇଁ ଗସ୍ତ ସୂଚୀ ନିର୍ଦ୍ଧାରଣ ପୂର୍ବରୁ କରାଯାଇଥିଲା, ସେହିସବୁ ମଣ୍ଡପ ଗୁଡ଼ିକରେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ତାଙ୍କ ସହିତ ସ୍ଥାନୀୟ ନେତା କର୍ମକର୍ତ୍ତାମାନେ ଉପସ୍ଥିତ ରହୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ସ୍ୱାଗତ ଜଣାଯାଉଛି ସେଠାରେ ମଧ୍ୟ। ଏବଂ ମଣ୍ଡପରେ ମୁଖ୍ୟମନ୍ତ୍ରୀ ପହଞ୍ଚି ସେଠାରେ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଏହାପରେ ସିଧାସଳଖ ମଣ୍ଡପ ବୁଲି ମାଙ୍କର ଦର୍ଶନ କରିବା ସହିତ
ଷ୍ଟେସନ ବଜାର ପାଖରେ ପହଞ୍ଚିଛି ଏବଂ ନିଜେ ମୁଖ୍ୟମନ୍ତ୍ରୀ ଅଛନ୍ତି, ମାଙ୍କ ଦର୍ଶନ ପାଇଁ ଆସିଛନ୍ତି। ଏ ଦୃଶ୍ୟ ଦେଖୁଛନ୍ତି, ଆମେ ସିଧାସଳଖ ଦେଖାଉଛୁ ଦୃଶ୍ୟ ଆପଣଙ୍କୁ କୋଉଭଳି ଭାବରେ ଷ୍ଟେସନ ବଜାରରେ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି। ଏ ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ। ଆମେ ଦେଖାଉଛୁ ଓଲ୍ଡ ଷ୍ଟେସନ ବଜାରର ଦୃଶ୍ୟ।
ଯୋଉଠିକି ଡିସିପି କାର୍କେଡରେ ଅଛନ୍ତି ଏବଂ ବରିଷ୍ଠ ପୋଲିସ ଅଧିକାରୀ ଅଛନ୍ତି ତାଙ୍କ ସହିତ। ଇଏ ବର୍ତ୍ତମାନ ଦେଖୁଥିବେ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବର୍ତ୍ତମାନ ଗାଡ଼ିରୁ ବାହାରିଛନ୍ତି ଏବଂ ସେ ଦର୍ଶନ ଅଭିମୁଖ ଅଛନ୍ତି, ମାଙ୍କ ଦର୍ଶନ କରିବେ। ଏଠାରେ ଥିବା ଯୋଉ ଓଲ୍ଡ ଷ୍ଟେସନ ବଜାର ମେଢ ପରିଦର୍ଶନ କରୁଛନ୍ତି। ଆପଣ ଦେଖୁଛନ୍ତି ଦୃଶ୍ୟ, ପୋଲିସ ବର୍ତ୍ତମାନ ଛାଉଣି ହୋଇଯାଇଛି ଏ ଜାଗାରେ ଏବଂ କୋଉଭଳି ଭାବରେ ସୁରୁଖୁରୁରେ ମୁଖ୍ୟମନ୍ତ୍ରୀ ଏଠି ଦେଖିବେ, ଆପଣ ଦେଖିପାରୁଥିବେ ଦୃଶ୍ୟ। ଆମେ ସିଧାସଳଖ ଟିଭି ସ୍କ୍ରିନରେ ଆପଣ ଦେଖିପାରୁଛନ୍ତି, ଲଗାତାର ଗୋଟିଏ ପରେ ଗୋଟିଏ ମେଢ ବୁଲିକି ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଏବେ ଆପଣ ଦେଖୁଥିବେ ମୁଖ୍ୟମନ୍ତ୍ରୀ ନିଜେ କୋଉଭଳି ଭାବରେ ଆସୁଛନ୍ତି ଏଠି ଏବଂ ଲଗାତାର ତାଙ୍କର ଜାରି ରହିଛି ଏ ଯୋଉ ବୁଲୁଛନ୍ତି ପୂଜା ମେଢ ଦର୍ଶନ, ପ୍ରତିଟି ମେଢ ବୁଲୁଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ଦେଖୁଥିବେ ଭିଡ଼ କୋଉଭଳି ଭାବରେ ରହିଛି ଏଠି, ଚାରିପଟେ ଲୋକଙ୍କ ଗହଳି ରହିଛି ଏବଂ ଦେଖୁଥିବେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ କି ମଧ୍ୟ ଲୋକଙ୍କର ଏଠି ଭିଡ଼ ରହିଛି, କାରଣ ମୁଖ୍ୟମନ୍ତ୍ରୀ ଭିଡ଼ ଭିତରେ ନିଜକୁ ଜଣେ ସାଧାରଣ ବ୍ୟକ୍ତି ଭାବେ ଦର୍ଶାଉଛନ୍ତି ଏବଂ ମାଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି ଏଠି। ଲଗାତାର ଏ ଚିତ୍ର ଆମେ ଦେଖାଉଛୁ କୋଉଭଳି ଭାବରେ ଏଠି ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି ଓଲ୍ଡ ଷ୍ଟେସନ ବଜାର ମେଢ ଭିତରେ। ତୋରଣର ବର୍ତ୍ତମାନ ଯେଉଁଭଳି ଭାବରେ ଭିତର ଚିତ୍ର ଦେଖାଉଛୁ ଆମେ ଆପଣଙ୍କୁ ସିଧାସଳଖ ଯେ କେମିତି ରହିଛି। ମୁଖ୍ୟମନ୍ତ୍ରୀ ଏଠି ଅଛନ୍ତି ଏବଂ ସେ ବୁଲିକି ଦେଖୁଛନ୍ତି, ମେଢ ବୁଲିକି ଦେଖୁଛନ୍ତି।
ନିଶ୍ଚୟ।
ତାଙ୍କ ସହିତ ଅଛନ୍ତି ବିଧାୟକ ମଧ୍ୟ ରହିଛନ୍ତି, ଏକାମ୍ର ବିଧାୟକ ବାବୁ ସିଂ ଏଠାରେ ଉପସ୍ଥିତ ରହିଛନ୍ତି, ଅନ୍ୟ ନେତୃବୃନ୍ଦ ମଧ୍ୟ ଅଛନ୍ତି ଯେଉଁମାନେ କି ମୁଖ୍ୟମନ୍ତ୍ରୀଙ୍କ କାର୍କେଡ ସହିତ ଆସିଛନ୍ତି ଇଏ ମୂର୍ତ୍ତି ଦେଖିବା ପାଇଁ କି। ଗୋଟିଏ ପରେ ଗୋଟିଏ ମେଢ ଦେଖିକି ବର୍ତ୍ତମାନ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ଓଲ୍ଡ ଷ୍ଟେସନ ବଜାରରେ। ଏ ଦୃଶ୍ୟ ଦେଖୁଥିବେ, ସମସ୍ତେ ଅଛନ୍ତି ଏଠି, ତାଙ୍କ ସହିତ ଥିବା ଅନ୍ୟ ନେତୃବୃନ୍ଦ ମଧ୍ୟ ଅଛନ୍ତି। ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଟିଭି ସ୍କ୍ରିନରେ ଯେ କୋଉଭଳି ଭାବରେ ଇଏ ସବୁ ମେଢ ଦେଖିବା ପରେ ଏଠି ପହଞ୍ଚିଛନ୍ତି। ୟା ପରେ ମଧ୍ୟ କାର୍ଯ୍ୟକ୍ରମ ରହିଛି, କିନ୍ତୁ ଏଠି ଯୋଉ ମେଢ ଦେଖିବା ପାଇଁ କି ଭିଡ଼ ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ସ୍ଥାନୀୟ ନେତା ରହିଛନ୍ତି ଏବଂ ବିଧାୟକ ରହିଛନ୍ତି, ମୁଖ୍ୟମନ୍ତ୍ରୀ ଚାରିଆଡ଼େ ବୁଲୁଛନ୍ତି, ଚାରିଆଡ଼େ ଇଏ ଯୋଉ ସଜା ସଜି ହେଇଛି, କାରୁକାର୍ଯ୍ୟ ହେଇଛି, ତାକୁ ଉପଭୋଗ କରୁଛନ୍ତି। ଦୃଶ୍ୟ ଦେଖୁଥିବେ ଆପଣ, ଆମେ ଦେଖାଉଛୁ ଆପଣଙ୍କୁ ଚିତ୍ର ଯେ କୋଉଭଳି ଭାବରେ ଇଏ ମୁଖ୍ୟମନ୍ତ୍ରୀ ଲୋକଙ୍କ ଗହଣ ଭିତରେ ଅଛନ୍ତି ବର୍ତ୍ତମାନ ଏବଂ ଇଏ ଦେଖୁଛନ୍ତି, ମେଢ ବୁଲିକି ଦେଖୁଛନ୍ତି। ଇଏ ଓଲ୍ଡ ଷ୍ଟେସନ ବଜାର ଭିତରର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଚିତ୍ର ଦେଖୁଛନ୍ତି, ସବୁ କିଛି ସାମ୍ନାରେ ରହିଛି ଏବଂ ଯୋଉ ଭିଡ଼ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ କୋଉଭଳି ଭାବରେ ଲୋକ ସ୍ୱାଗତ କରୁଛନ୍ତି ଏଇଠି ଏ ଦୃଶ୍ୟ ଦେଖୁଛନ୍ତି। ମାଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ଦେବୀ ଦୁର୍ଗାଙ୍କର ଆଜି ଦଶହରା ବିଜୟା ଦଶମୀ ରହିଛି, ତ ବିଜୟା ଦଶମୀକୁ ଇଏ ଆଜି ପାଳନ କରାଯାଉଛି। ପ୍ରତ୍ୟେକଟି ମେଢ ବୁଲୁଛନ୍ତି ମୁଖ୍ୟମନ୍ତ୍ରୀ। ଇଏ ଦେଖୁଥିବେ ଦୃଶ୍ୟ, ଗୋଟିଏ ପରେ ଗୋଟିଏ ଦୃଶ୍ୟ ଆମେ ଦେଖାଉଛୁ ଆପଣଙ୍କୁ। ସିଧା ଟିଭି ସ୍କ୍ରିନରେ ଆପଣ ଦେଖୁଛନ୍ତି ଯେ ଭିଡ଼ ଚାରିଆଡ଼େ, ତଥାପି ମୁଖ୍ୟମନ୍ତ୍ରୀ ବାହାରୁଛନ୍ତି ମେଢ ସହିତ। ଦୃଶ୍ୟ ଦେଖୁଛନ୍ତି, ତାଙ୍କ ସହିତ ମଧ୍ୟ ଏଠି ଅଛନ୍ତି, ଆପଣ ଦେଖୁଥିବେ, ଆପଣ ଦେଖୁଛନ୍ତି ଇଏ ଦୃଶ୍ୟ। ଏବଂ ସେପଟେ ମଧ୍ୟ ଏଠି ଚାରିଆଡ଼େ ଲୋକମାନେ, ଲୋକଙ୍କ ଗହଳି ରହିଛି, ଯେଉଁମାନେ କି ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଦେଖୁ ଦୃଶ୍ୟ। ମୁଖ୍ୟମନ୍ତ୍ରୀଙ୍କର କାର୍କେଡ, ସ୍ୱତନ୍ତ୍ର କାର୍କେଡ ରହିଛି ଏବଂ ମୁଖ୍ୟମନ୍ତ୍ରୀ ନିଜେ ଭିତରେ ମଧ୍ୟ ଅଛନ୍ତି, ଦେଖିପାରୁଥିବେ ସିଧାସଳଖ ସହଯୋଗୀ ଦେଖାଉଛନ୍ତି। ଲଗାତାର ଭାବେ ଏଠି ସ୍ପେଶାଲ କାର୍କେଡ ମଧ୍ୟ ରହିଛି, ସ୍ପେଶାଲ କାର୍କେଡ ଅଛି, ଆପଣ ଦେଖିପାରୁଥିବେ। ଏଠି ମୁଖ୍ୟମନ୍ତ୍ରୀ ନିଜେ ଯାଇଛନ୍ତି, ଭିତରେ ଦେଖୁଛନ୍ତି ଦୃଶ୍ୟ, ଆପଣ ଦେଖିପାରୁଥିବେ କେତେ ପାଖକୁ ଯାଇଛନ୍ତି, ମାଙ୍କ ଆଶୀର୍ବାଦ ଲାଭ କରିବା ପାଇଁ ଯାଇଛନ୍ତି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ କୋଉଭଳି ଭାବରେ ମୁଖ୍ୟମନ୍ତ୍ରୀ ନିଜେ ବର୍ତ୍ତମାନ ପରିଦର୍ଶନ କରୁଛନ୍ତି। ଦେଖୁଥିବେ ସୁନ୍ଦର, ଅତି ସୁନ୍ଦର ଭାବରେ ଏଇ କାରୁକାର୍ଯ୍ୟ ହୋଇଛି, ତାକୁ ନିଖୁଣ ଭାବରେ ଯାହା କରାଯାଇଛି କାରିଗରଙ୍କ ଦ୍ୱାରା ଏବଂ ମା ପୂଜା ପାଉଛନ୍ତି। ଆଜି ବିଜୟା ଦଶମୀ, ସିଧାସଳଖ ଦେଖୁଥିବେ ସମସ୍ତଙ୍କ ହାତରେ ମୁଖ୍ୟମନ୍ତ୍ରୀଙ୍କର ଫଟୋଚିତ୍ର।
ଓକେ, ନିଶ୍ଚିତ ଭାବରେ ସୁନୀଲ, ଆମେ ଦୃଶ୍ୟ ଦେଖୁଛୁ ଓଲ୍ଡ ଷ୍ଟେସନ ବଜାର ଏଇ ଦୃଶ୍ୟ ଦେଖୁଥିଲେ ଏବଂ ଏହାପରେ ଅନେକ ମଣ୍ଡପ, ଏମିତି ଗୋଟିଏ ପରେ ଗୋଟିଏ ମଣ୍ଡପ, ନିର୍ଦ୍ଧାରିତ ମଣ୍ଡପ ଗୁଡ଼ିକରେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ମଣ୍ଡପ ବୁଲୁଛନ୍ତି, କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ମାଙ୍କର ଦର୍ଶନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।